ସାମାଜିକ ସେବା, ସଂସ୍କୃତି ଓ ଆଧ୍ୟାତ୍ମିକ କ୍ଷେତ୍ରରେ ସବୁରି ମୁଖରେ ପ୍ରଶଂସିତ ହୋଇ ଆଗକୁ ଅଗ୍ରସର ହୋଇ ଚାଲିଥିବା ବାଲେଶ୍ଵରର ଅଗ୍ରଣୀ ସାମାଜିକ ସଂଗଠନ ରାଧାରାଣୀ ୱିଙ୍ଗସ ପକ୍ଷରୁ ଆଜି ଦିବା 10 ଘଟିକା ସମୟରେ ଆମ ଗୁରୁଜନ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଧୁନିକ ଚାକଚକ୍ୟ ଶିକ୍ଷିତ ସମାଜରେ ଲୋକେ ଯେତେ ଶିକ୍ଷିତ ହେଲେ ମଧ୍ୟ ଚଳନ୍ତି ଦେବତା ଜନ୍ମ କରିଥିବା ନିଜ ପିତାମାତାଙ୍କୁ ସେବା ଶୁଶ୍ରୂଷା ନ କରି, ସମ୍ମାନ ନ ଦେଇ ବୃଦ୍ଧାଶ୍ରମରେ ଛାଡ଼ିଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଧାରାଣୀ ୱିଙ୍ଗସ ପକ୍ଷରୁ ଛୋଟ ପ୍ରୟାସ ଗୁରୁଜନ ମାନଙ୍କର ପୂଜନ ଓ ସେମାନଙ୍କର ମଧ୍ୟରେ ବହୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ସହରର ଉପକଣ୍ଠ ତାମୁଳିଆ ବ୍ରିଜ ସ୍ଥିତ ବସନ୍ତ କନଭେନସନ ହଲ ପରିସରରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଓଆରଏସ୍ ଏଡିସନାଲ ତହସିଲଦାର ରେମୁଣା ଶ୍ରୀଯୁକ୍ତ ମନୋଜ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଫେସର ଏବଂ ପୂର୍ବତନ ସିଦ୍ଧେଶ୍ୱର ମହାବିଦ୍ୟାଳୟ ଅଧ୍ୟକ୍ଷ ଅମର୍ଦ୍ଦା ରଳ ଡକ୍ଟର ସୁଧାଂଶୁ ଶେଖର ପାତ୍ର, ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ଚେତନା ଫାଉଣ୍ଡେସନ ପ୍ରତିଷ୍ଠାତା ପରଶୁରାମ ପ୍ରଧାନ ମଞ୍ଚାସୀନ ହୋଇ ପିତାମାତା ହେଲେ ପ୍ରଥମ ଗୁରୁ, ସେମାନେ ହେଉଛନ୍ତି ଜୀବନ୍ତ ଦେବତା। ବୃଦ୍ଧ ପିତାମାତାଙ୍କ ସେବା କରିପାରିଲେ ପ୍ରକୃତରେ ଭଗବାନଙ୍କର ସେବା ବୋଲି ବକ୍ତବ୍ୟରେ କହିଥିଲେ। ସଭାରେ ସଭାପତିତ୍ୱ ଏବଂ ପରିଚାଳନା କରିଥିଲେ ସମାଜସେବୀ ତଥା ଅବିଭକ୍ତ କୁରୁଡ଼ା ସରପଞ୍ଚ ଏବଂ ରାଧାରାଣୀ ୱିଙ୍ଗସର ପ୍ରତିଷ୍ଠାତା ଗଣେଶ ପଣ୍ଡା। ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ସଂଗଠନର ବରିଷ୍ଠ ମୁଖ୍ୟ ଉପଦେଷ୍ଟା ଅବସରପ୍ରାପ୍ତ ଉପଜିଲ୍ଲାପାଳ ପ୍ରଭାତ କୁମାର ମହାପାତ୍ର। ସଭା ଆରମ୍ଭରୁ ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କ ପାଦ ଧୋଇ ପୁଷ୍ପ ଛିଞ୍ଚନ ସହ ଧୂପ ଦୀପ ଦେଇ ପୂଜାର୍ଚ୍ଚନା ପରେ ଉତ୍ତରୀୟ ଦେଇ ସଂଗଠନର ମହିଳା ସଦସ୍ୟମାନେ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଧାରାଣୀ ୱିଙ୍ଗସର ସଭାପତି ରାଜଶ୍ରୀ ମିଶ୍ର, ସମ୍ପାଦିକା ଝୁନାରାଣୀ ବାରିକଙ୍କ ସମେତ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ପରିଚାଳନା କରିବା ସହ ସରସ୍ୱତୀପୁର ସ୍ଥିତ ଷ୍ଟିଲ ଷ୍ଟାର ୟଥ୍ କ୍ଲବର ଯୁବକମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମୋ ନାଁ ପ୍ରଭାତ କୁମାର ମହାପାତ୍ର। ମୁଁ ସରସ୍ୱତୀପୁରର ଜଣେ ପୁଅ। ମୋର ବହୁତ ଦିନରୁ ଗୋଟେ ଆକାଂକ୍ଷା ଥିଲା ଗୁରୁଜନମାନଙ୍କୁ ଏକାଠି କରିକି ବସେଇକି ତାଙ୍କୁ ପୂଜା ଅର୍ଚ୍ଚନା କରିବା। ତ ସେଇ ପରିପ୍ରେକ୍ଷୀରେ ମୁଁ ଯେତେବେଳେ 2023 ମସିହାରେ ରିଟାୟାର୍ଡ଼ କଲି, ସେତେବେଳେ ଗୋଟେ ଆଟେମ୍ପ୍ଟ ନେଇଥିଲି, କିଛି ସାଙ୍ଗଙ୍କୁ କହିଥିଲି ଏଇଭଳିଆ କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ ସେମାନେ କଲେନି। କିନ୍ତୁ ଯେତେବେଳେ ମୋତେ ଗତ 3 ତାରିଖ, ମାର୍ଚ୍ଚ 3 ତାରିଖରେ ମୋତେ ଯେତେବେଳେ ରାଧାରାଣୀ ୱିଙ୍ଗସ୍ ମୋତେ ଯେତେବେଳେ ବରଣ କଲେ ଚିଫ୍ ଆଡ଼ଭାଇଜର ହିସାବରେ, ମୁଁ ଗୋଟେ ପ୍ଲାଟଫର୍ମ ପାଇଗଲି ଯେ ଏଇ କାର୍ଯ୍ୟକ୍ରମଟାକୁ କରିବା ପାଇଁ। ଆଉ ଏଇଠି କଥାଟାକୁ ମୁଁ ଗଣେଶକୁ ପ୍ରଥମେ କହିଲି, ଆମର ଯିଏ ୱିଙ୍ଗସର ଅର୍ଗାନାଇଜର ମେମ୍ବର୍ସ, ତାଙ୍କୁ କହିଲି। ସିଏ ସଙ୍ଗେ ସଙ୍ଗେ ଆପ୍ରିସିଏଟ୍ କରିକି ସହଯୋଗର ହାତ ବଢ଼େଇଲେ। ରଞ୍ଜନ ବାରିକକୁ କହିବା ପରେ ସିଏ ମଧ୍ୟ ସହଯୋଗର ହାତ ବଢ଼େଇଲେ। ଆଉ ୱିଙ୍ଗସକୁ ଯେତେବେଳେ ମୁଁ ଏ ବିଷୟରେ ବ୍ରିଫ୍ କଲି, ସେମାନେ ବହୁତ ଖୁସି ହେଇଗଲେ। ରାଧାରାଣୀ ୱିଙ୍ଗସ ଆଜି ଏଟାକୁ ସଫଳ କରିବାରେ ବହୁତ ପରିମାଣରେ ଏଟାକୁ ସାହାଯ୍ୟ କରିଛନ୍ତି।
ପ୍ରଥମେ ଉତ୍କଳ 24 ନ୍ୟୁଜ୍ ଏବଂ ନିବେଦିତା ନ୍ୟୁଜ୍କୁ ମୁଁ ନମସ୍କାର ଜଣାଉଛି। ଆଜି ଆମର ସରସ୍ୱତୀପୁର ଗ୍ରାମ ଏ ଅଞ୍ଚଳକୁ ନେଇ ଆମେ ପ୍ରଥମ ଥର ପାଇଁ ଗୁରୁଜନ ପୂଜନ ଦିବସ ପାଳନ କରୁଛୁ। ଏଥିର ମୁଖ୍ୟ ପୁରୋଧା ଆମର ରିଟାୟାର୍ଡ଼ ଡେପୁଟି କଲେକ୍ଟର ଶ୍ରୀଯୁକ୍ତ ପ୍ରଭାତ ମହାପାତ୍ର। ତାଙ୍କ ତତ୍ତ୍ୱାବଧାନରେ ଗୁରୁପୂଜନ ଦିବସ କାର୍ଯ୍ୟକ୍ରମ ହେଉଛି ଏବଂ ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି ଆମ ଅଞ୍ଚଳର ରାଧାରାଣୀ ୱିଙ୍ଗସ୍ ବାଲେଶ୍ୱରର ଭଉଣୀମାନେ ଏବଂ ସରସ୍ୱତୀପୁର ଗ୍ରାମର ଷ୍ଟିଲ୍ ଷ୍ଟାର ୟୁଥ୍ କ୍ଲବ୍ର ଆମର ଯୁବକ ଭାଇମାନେ। ଏମାନଙ୍କ ସହଯୋଗ ଆଉ ଉତ୍ସାହ ଇଏକୁ ନେଇକି ଆମେ ଆଜି ଗୁରୁଜନ ପୂଜନ ଦିବସ ମହାସମାରୋହରେ ପାଳନ କରୁଛୁ।
ନମସ୍କାର, ଉତ୍କଳ ନ୍ୟୁଜ୍ 24କୁ ମୋର ନମସ୍କାର ଆଉ ନିବେଦିତା ନ୍ୟୁଜ୍ ତରଫରୁ ନମସ୍କାର। ମୁଁ ରାଧାରାଣୀ ଓମେନ୍ସ ୱିଙ୍ଗସର ପ୍ରେସିଡେଣ୍ଟ ରାଜଶ୍ରୀ ମିଶ୍ର। ଆଜି ଆମର ଗୋଟେ ବହୁତ ବଡ଼ ଦିନ। କ'ଣ ଏବେ ନବରାତ୍ରି ଚାଲିଛି, ଆମେ ସେଥିପାଇଁ ଗୋଟେ ଗୁରୁଜନ ପୂଜନ ଉତ୍ସବ ପାଳନ କରୁଛୁ। ଏହି ଉତ୍ସବର ଆମେ ବୟସ୍କ ମା ବାପାଙ୍କୁ ଆମେ ନିମନ୍ତ୍ରଣ କରିଛୁ ଆଉ ସେମାନଙ୍କୁ ଆମେ ପୂଜା କରିଛୁ। କାରଣ ଆମର ଏଇ ପୂଜା କରିବାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ପିଢ଼ିର ପୁଅମାନେ ତାଙ୍କର ବାପା ମାଆମାନଙ୍କୁ ବୟସ ହେଲା ପରେ ତାଙ୍କର ସେବା ଶୁଶ୍ରୂଷା ନ କରିକି ବୃଦ୍ଧାଶ୍ରମକୁ ପଠାଉଛନ୍ତି। ଆମର ଏଇ ବାପା ମା' ହେଲେ ଆମର ଚଳନ୍ତି ଠାକୁର। ସେମାନଙ୍କୁ ଆମେ ଯେତେ ଖୁସିରେ ରଖିବୁ, ସେମାନଙ୍କର ଯେ ଅନ୍ତରୁ ଯେ ଆଶୀର୍ବାଦ, ସେଇଟା ଆମ ଭଗବାନଙ୍କ ଆଶୀର୍ବାଦ ଠାରୁ ଆହୁରି ବଡ଼। ସେଥିପାଇଁ ଆମେ ତାଙ୍କ ପାଖରେ ପୂଜ୍ୟ ହେବା ଦରକାର, ପୂଜା କରିବା ଦରକାର।
ମୁଁ ଆଶିଷ ବାନାର୍ଜୀ। ମୁଁ ଜଣେ ଅବସରପ୍ରାପ୍ତ ବୟସ୍କ ବାଲେଶ୍ୱର ସହରର ନାଗରିକ। ମୋର ପରିଚୟ ଏତିକି। ଗୁରୁଜନ ଏବଂ ବୟସ୍କଙ୍କର ଅବହେଳା ଯେତେବେଳେ ଗୋଟିଏ ସାଧାରଣ କଥା ହେଇ ଉଠିଛି, ସେହି ସମୟରେ ଗୁରୁଜନଙ୍କୁ ପୂଜା କରି ସମାଜକୁ ଯେଉଁ ଏ ବାର୍ତ୍ତା ଦେଉଛନ୍ତି, ଏ ବାର୍ତ୍ତା ସମସ୍ତଙ୍କ ପାଇଁ ଅନୁକରଣୀୟ। ଆଶା କରୁଛି ଏ ବାର୍ତ୍ତା ଯାଉ ସମାଜରେ ବର୍ତ୍ତମାନ ଗଢ଼ି ଉଠୁଥିବା ବୃଦ୍ଧାଶ୍ରମକୁ। ଏ ବାର୍ତ୍ତାରେ ଦ୍ୱାରା ଯେଉଁମାନେ ଗୁରୁଜନମାନଙ୍କୁ ଅବହେଳା କରି ବୃଦ୍ଧାଶ୍ରମକୁ ପଠାଉଛନ୍ତି, ସେମାନଙ୍କ ମନରେ ଏହା ଏକ କୌତୂହଳ ସୃଷ୍ଟି କରୁ, ଆବେଗ ସୃଷ୍ଟି କରୁ ଏବଂ ସେମାନେ ବୟସ୍କମାନଙ୍କୁ ଧୀରେ ଧୀରେ ସମ୍ମାନ ଦେବାକୁ ଶିଖନ୍ତୁ।
ମୋ ନାମ ଶ୍ରୀ ହେମନ୍ତ କୁମାର ଚ, ଘର କୁରୁଡ଼ା। ମୋର ବୟସ ହେଲା 83 ବର୍ଷ। ମୁଁ ବହୁତ ଖୁସି। ଏପରି ଆୟୋଜନ ପାଇଁ ଆୟୋଜକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। କାରଣ ବର୍ତ୍ତମାନ ଗୁରୁଜନମାନଙ୍କୁ ତ କେହି ମାନେ ସମ୍ମାନ କରୁନାହାନ୍ତି ବର୍ତ୍ତମାନ ସମୟରେ। ଆଉ କିନ୍ତୁ ଯେଉଁ ଏମାନେ ଯେଉଁ ସଂସ୍ଥା ରାଧାରାଣୀ ତରଫରୁ, ସଂସ୍ଥା ତରଫରୁ ଯେଉଁ ଉଦ୍ୟମ କରାଯାଇଛି, ତାହା ଅତି ଆନନ୍ଦଦାୟକ, ଅତି ସ୍ୱାଗତମ।